ଚିଲିକାରେ ଡଙ୍ଗା ବୁଡ଼ି ପରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ଦୃଶ୍ୟ ଛାତି ଥରାଇ ଦେଲା ଭଳି ଚିତ୍ର। ମୃତଦେହକୁ କୂଳକୁ ଆଣୁଛନ୍ତି ସ୍ଥାନୀୟ ଲୋକ। ଓଡ଼ିଶାର ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଚିଲିକାରେ ଏଭଳି ଦୁର୍ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁର୍ଘଟଣାର କିଛି ସମୟ ପରେ ପାଖରେ ଥିବା କିଛି ବୋଟ୍ ତୁରନ୍ତ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଯାଇଥିଲେ। କିଛି ସମୟ ଭିତରେ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେ। ସମସ୍ତଙ୍କ ଲକ୍ଷ୍ୟ ଥିଲା କିପରି ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରାଯିବ।
ଯୋଉ ପ୍ରକାର ଲହରୀ ଆସୁଥିଲା, ସେ ଲହରୀରେ ପାଣି ପଶିଲା ପରେ ଗୋଟେ ସାଇଡ ଲୋକମାନେ, ସେମାନେ ତ କେବେ ଯାଇନଥିଲେ, ବାହାରୁ ଆସିଥିଲେ ଟିଟିଲାଗଡ଼ରୁ। ସେମାନେ ତ କେବେ ଡଙ୍ଗାରେ ବସିନାହାନ୍ତି କି ଚିଲିକାରେ କେବେ ଭ୍ରମଣ କରିବାକୁ ଯାଇନାହାନ୍ତି। ଗଲା ପରେ ତାଙ୍କେ ଆଉ ଜାଣିପାରିଲେ, ୱାନ୍ ସାଇଡ ହେଇଗଲେ। ୱାନ୍ ସାଇଡ ହେଲା ପରେ ପାଣି ପଶିଗଲା, ପଶିଲା, ଡାଇରେକ୍ଟ ବୁଡ଼ିଗଲା, ଉଲଟି ଗଲା ଡଙ୍ଗାଟା।
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ କିଛି ସମୟ ଥିବାବେଳେ ଚିଲିକାରେ ହଠାତ୍ ବୁଡ଼ିଗଲା ଡଙ୍ଗା। କିପରି ଥିବ ସେହି ସମୟର ଚିତ୍ର, ଏହି ଦୃଶ୍ୟକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା ଡଙ୍ଗା। ସିଧା ପାଣିରେ ବୁଡ଼ି ଯାଇଥିଲେ ଏଥିରେ ସବାର 30ରୁ ଅଧିକ ଯାତ୍ରୀ। ଘଣ୍ଟିଶାଳ ପାହାଡ଼ରେ ପିକନିକ୍ କରିବାକୁ ସାବୁଳିଆରୁ ଏହି ମୋଟର ବୋଟ୍ ବାହାରିଥିଲା। ହେଲେ ଘଣ୍ଟିଶାଳକୁ ଆଉ 2ରୁ 300 ମିଟର ବାକି ଥିବା ବେଳେ ଓଲଟି ପଡ଼ିଥିଲା ଡଙ୍ଗା। କୁହାଯାଉଛି, ଡଙ୍ଗାର କ୍ଷମତାଠାରୁ ଢେର ଅଧିକ ଯାତ୍ରୀ ସବାର ଥିବାରୁ ଲହଡ଼ି ଓ ପବନ ଫଳରେ ଓଲଟି ପଡ଼ିଥିଲା ଡଙ୍ଗାଟି।
ଯେତିକି ଲୋଡ ହେବା କଥା ତାଠୁ ଅଧିକ ଲୋଡ ସେ ଡଙ୍ଗା ବାଲା ନେଇଯାଇଛି। ତ ନେଲା ପରେ ସେ ଆଉ ମେସିନ ଡଙ୍ଗା ତଥାପି ଯେତିକି କଥା ଚାଲିଲା ଚାଲିଲା, ଏବଂ ଯେତେବେଳେ ଲହରୀ ଆସିଲା, ଲହରୀ ଆଉ ସହି କରି ନପାରି ସେ ଲୋକମାନେ ଭୟ ଭିତରେ ଗୋଟେ ସାଇଡ, ୱାନ୍ ସାଇଡ ଧରିଗଲେ। ଧରିବା ପରେ ପାଣି ପ୍ରବେଶ ହେଲା ଏବଂ ପାଣି ପ୍ରବେଶ ହେଲା ପରେ ଡଙ୍ଗାଟି ସେଥିରେ ବୁଡିଗଲା।
ଖବର ପାଇ ସଙ୍ଗେ ସଙ୍ଗେ ଅନ୍ୟ ବୋଟ୍ରେ ଦୁର୍ଘଟଣାସ୍ଥଳକୁ ବାହାରି ଯାଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ସହ ଜୋରସୋରରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ରମ୍ଭା ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। କୁହାଯାଉଛି, ବିବାହ ଉତ୍ସବରେ ଯୋଗଦେବାକୁ ଆସିଥିବା ଟିଟଲାଗଡ଼ର ଏକ ପରିବାର ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କୁ ଧରି ପିକନିକ୍ କରିବା ପାଇଁ ଡଙ୍ଗାରେ ବାହାରିଥିଲେ। ହେଲେ ମଜା କରିବାକୁ ଯାଇ ଏଭଳି ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଯାତ୍ରୀଙ୍କ ଭିତରେ କିଛି ଶିଶୁ ମଧ୍ୟ ଅଛନ୍ତି।
ଗୋଟେ ପରିବାରରେ ଏଠି ବାହାଘର ଥିଲା, ସେମାନେ ଏଠି ଆସିଥିଲେ। ତାପରେ ଆଜି ବୁଲିବାକୁ ଯାଉଥିଲେ ଗୋଟେ ବୋଟରେ, ଫିସରମ୍ୟାନ ବୋଟ ଥିଲା। ସମହାଉ ଅଧିକା ଲୋକ ସେଠି ବସିଲେ, ସେଥିପାଇଁ ସେଟା କୋଲାପ୍ସ କରିଗଲା।
ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କ୍ଷମତାଠାରୁ ଅଧିକ ଲୋକଙ୍କୁ ଡଙ୍ଗାରେ ନେଇପାରିବେ ନାହିଁ ବୋଲି ସରକାରୀ ଗାଇଡଲାଇନ ସତ୍ତ୍ୱେ କେଉଁ ପରିସ୍ଥିତିରେ 15ରୁ 18 ଜଣ ଯାତ୍ରୀ ଗଲା ଭଳି ବୋଟ୍ରେ 30ରୁ ଅଧିକ ଯାତ୍ରୀ ସବାର ହେଲେ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।